Hello guys, welcome to my new vlog. Good evening guys. ତ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖିନା ଆପଣମାନେ ତ ଜାନି ସାରିଲେନ। ତ ମୁଇଁ ଇଟା ରେଡ଼ି ହେଇଗଲିନ, ତ ସେମାନେ ମତେ ନେବାର୍ ଲାଗି ଆସିଛନ୍। ତ ମତେ ପୁରା ହଡ଼ବଡ଼େଇ ଦଉଛନ୍, ଜଲ୍ଦି ଜଲ୍ଦି ମାନେ ବାହାର ହୋଇବେ। ତ ଆଜି ଆପଣମାନଙ୍କୁ ମୋର୍ ବେଷ୍ଟ ଫ୍ରେଣ୍ଡକେ ଦେଖାମି ଗାଇସ୍। ତ ମିନି ବ୍ଲଗ୍ ଗୋଟେ ଦେଖେଇଥିନି, ତ ଆଜିକା ପୁରା ବ୍ଲଗ୍ରେ ଦେଖିବେ ଆପଣମାନେ। ତ ମତେ ଆଜି ଇୟରିଙ୍ଗସ୍ କହିଛନ୍, ତ ମୁଇଁ ଇୟରିଙ୍ଗସ୍ କାଢ଼ି ଦେଇଛେଁ। ତ ବ୍ଲଗ୍ରେ ବନେଇ ରହିବେ। ତ ଆଗକେ କାଣା କାଣା ହଉଛେ, କେନ୍ତା କାଣା ଯେ ଆପଣମାନଙ୍କୁ ଫିର୍ ମୁଇଁ ଭିଡ଼ିଓରେ ଦେଖଉଛେଁ। ମୁଇଁ ଇଟା ଯାଉଛେଁ ଗାଇସ୍, ତାପରେ ବାହାରେ ଠିଆ ହେଇଛନ୍, ମତେ ଅଟକିଛନ୍, ତ ଆପଣଙ୍କୁ ଦେଖଉଛେଁ। ଆଦେ ଆଦେ, ତ ବହୁତ ଦିନ ପରେ ମୁଲାକାତ। ହାଇ ଟିକେ କହିଦିଅ। ହାଇ। କା ଦିଶୁଛେ ଖାଲି, ମସ୍ତ ଦିଶୁଛେ, ସୂର୍ଯ୍ୟ କିରଣ ପଡୁଛେ ଇଆଡ଼େ। ଇଆଡ଼େ ରାସ୍ତା ତ କଚଡ଼ ହେଇଛି।
ଆମେ ପହଞ୍ଚି ଗଲୁନ ଆର୍ ବାରି ପୁରା ମାନେ ଗଲା ବାଲ୍ ଛାଡ଼ି ଆଇଲା ଇଟା ବାଇକ୍ରେ। ହଁ, ବାଇକ୍ରେ ଆଇଲା ଇଟା ପରେ ବାଲ୍ ଛାଡ଼ି କରି ଆଇଲା। ଷ୍ଟାଇଲ୍ ମାରବାର ମାନେ କିଛି ଲାଭ ନାଇଁ ଦେଲା।
କେତେ ଭିଡ଼ ଅଛନ୍ ଖାଲି ଦେଖ, ପୁରା ବହୁତ ଭିଡ଼। ଆରେ ଇଆଡ଼େ ପୁରା ବହୁତ ଭିଡ଼ ଗାଇସ୍, ପୁରା ବହୁତ। ତ ଇଆଡ଼େ ଏଇଟା ଟିକେଟ୍ କରୁଛନ୍। ଆର୍ ଦେଖ, ଗେଟ୍ ଦେଖ। ଆମେ ଏଇଟା ଯାଉଛୁ ଚାଲି ଚାଲି, ଗାଡ଼ି ହେନ ରଖିଦେନୁ। ଆଉ ବହୁତ ଭିଡ଼ ଅଛନ୍ ଗାଇସ୍। ଇନ ପରେ ଯାତ୍ରା ହଉଛେ, ମୁଇଁ ତ ନାଇଁ ଏମିତି ଯାତ୍ରା ହଉଛେ ବୋଲି। ତ ଆଦେ ମସ୍ତ ହେଇଛେ ପାର୍କ, ଫଟୋ ଉଠାଲେ ବଢ଼ିଆ ହେଇଛେ। ହଁ। ତ ଇହାଦେ ଏଟା ମୋର୍ ସାଙ୍ଗ ଗୁଟେ ଆସିଥିଲା, ତ ପ୍ରତିମା ମୋର୍ ସାଙ୍ଗର ନାଁ। ତ ଭେଟ ପଡ଼ଲୁ, ବହୁତ ଖୁସି ଲାଗଲା, ମଜା ଲାଗଲା। ବାକି ତାହାକେ ଆ କହିଲି, ହାଇ ଟିକେ କହିବୁ କହିଲି ଯେ ନାଇଁ କହେଲା, ପଲେଇଗଲା ଚଣ୍ଡୀ। ଇହାଦେ ହେଟା ସେ ଟୁକେଲ୍, ଇହାଦେ ଇଟା ସେ ଟୁକେଲ୍ ହାଏ କହ ବୋଲେ ନି କହବାର୍ ହେ, ଇହାଦେ ହାଏ କହିଦେଲା। ଭାଗ ଫେ ଭିତରକେ ଯା, ଟିକେ ଗରମରେ ମରବୁ ଆର୍ ଆଇବୁ ଯା। ତ ଏଇଟା ପାହାଡ଼ ଆଏ ଗାଇସ୍, ହଁ, ବଢ଼ିଆ ହେଇଛେ ପୁରା। ତ ଏଇଟା ଛୁଆମାନେ ବୋଟିଂ କରୁଛନ୍, ଆଦେ ଦୁଇଟା ଛୁଆ ଅଛନ୍, ଆଉ ମସ୍ତ ହେଇଛେ। ତ ଇନ ଏଇଟା ବୋଟିଂ ସିଷ୍ଟମ ଅଛେ ଗାଇସ୍, ପୁରା ଦେଖମା ଯାଉଁ ଟିକେ କେନ୍ତା ହେବା ଯେ। ତ ଆମେ ଏଇଟା ପଲେଇ ଆସିଛୁ ବୋଟିଂ କରବାର୍ ଲାଗି। ଆଦେ ମସ୍ତ ହେଇଛେ ପୁରା। ମୁଇଁ ତ ଫାର୍ଷ୍ଟ ଟାଇମ୍ ଇ ଜାଗାକେ ଆସିଛେଁ, ମତେ ଭଲ୍ ଲାଗୁଛେ ବାକି ଦେଖିକରି। ଦେଖ, ପୁରା ସବୁଆଡ଼େ ଭିଡ଼, ଯେନ୍କେ ଗଲେ ସେନ ଖାଲି ଭିଡ଼ ବହୁତଟେ। ତ ଏମାନଙ୍କର ଇଣ୍ଟ୍ରୋଡକ୍ସନଟା ମୁଇଁ ନି ଦେବାର୍ ଦେଲି ଗାଇସ୍। ତ ଏଇଟା ମୋର୍ ବେଷ୍ଟ ଫ୍ରେଣ୍ଡ, ବେଷ୍ଟ ଫ୍ରେଣ୍ଡ ସବକିରନୁ ଲାସେ ଇଣ୍ଟ୍ରୋଡକ୍ସନ ଦଉଛେଁ ୟାଙ୍କର। ଚାଲ, ମୁଇଁ ଏଇଟା କିନି ବୋଟିଂ କରବାର୍ ଲାଗି ଆଇଛେଁ ଗାଇସ୍। ଦେଖ, ହାଏ। ତ ଆସ, ଆସ, ତମେ ମାନେ ବି ଟିକେ ଟିକେ ବୋଟିଂ କର।
ଆଗକେ ମାର।
ଆସ, କିଛି ନାଇଁ, ଆମେ ସାଡ଼େ ପଲେଇ ଯିମା, ଆସ। ମତେ ବୋଟିଂ କଲା ଲାଗୁଛେ। ତ ଆମର ବୋଟିଂ କରାର ବହୁତ ଇଚ୍ଛା ଥିଲା, ହେଲେ ସବୁ ଫଟ୍ ହେଇଗଲା। କାଁ ହେଲା ବେଲେ ସନ୍ଧ୍ୟା ହେଇଗଲା ନ, ସେଥିର୍ଲାଗି ବନ୍ଦ କରିଦେଲେ ନ। ତ ଆମେ ଯେନ୍ ଆଡ଼େ ନାମ ହଉଛେ, ସିଆଡ଼େ ଟିକେ ଯାଉଛୁ। ତ ଆମେ ଏଇଟା କେନ୍ ଜଙ୍ଗଲ ଭିତରୁ ଗୁଟେ ପଲେଇ ଆଇନୁ ନ। ଆଦେ ଅନ୍ଧାର ଅନ୍ଧାର ଦିଶୁଛେ। ଇଟା ସିଢ଼ି ଚଢ଼ବାର୍ ଅଛି। ଇଏ ବୁଆ ର ବ୍ୟାକ୍ କ୍ୟାମେରା କରି ଆପଣଙ୍କୁ ଦେଖଉଛେ କେନ୍ତା ଅଛେ ଜାଗା ଆଜି। ତ ଦେଖ କେନ୍ତା ସିଢ଼ି ଅଛେ, ଅନ୍ଧାର ଦିଶୁଛେ ଫିର୍। ବେଲ୍ ବୁଲାନ ନା, ହେଥିର୍ଲାଗି। ବୁଆ, ସିଢ଼ି ଚଢ଼ା ତ ନାଇଁ ପୁଷେ। ତ ଆମେ ଇହାଦେ ଚଢ଼ିକିନା ଯାଉଛୁ ଆଉ ଗୁଟେ ଆଡ଼େ। ବହୁତ ଅଥା ଲାଗୁଛେ। ଇହାଦେ ଦୁଇଟା ଆସିଛନ୍। ଏମାନେ ମତେ ଇଟା ଅଥା କରୁଛନ୍ ଗାଇସ୍, ପାଉଁ ଚଢ଼େଇ କରୁଛନ୍। ଆଦେ ଆର୍ କେତେ ଦୂର? ମତେ ଅଥା ଲାଗଲା ନବ ପାଉଁ ଚଢ଼ି ଚଢ଼ି। ହଁ, ପୁରା ସତେ ଅଥା ନି ଲାଗବାର୍ ପୁରା। କେନ୍ତା ଜଙ୍ଗଲ ହେଇଛେ ରେ ବୁଆ, ବହୁତ ପୁରା ଜଙ୍ଗଲ, ଖାଲି ଜଙ୍ଗଲ ଏରିଆ ଏଇଟା। କେନ ସାପ କୋଟିଆ କାଣା ଥିଲା। ଇହାଦେ ଦେଖ ମୀନା ବଜାର ହଉଛେ ଇନ। ପୁରା ରାତ ହେଇଗଲାନ, ନହେଲେ ତ ଦିନ ବେଲିଆ ବଢ଼ିଆ ଦିଶଥିତା, ଦେଖେଇଥିଲେ ଭ୍ୟୁ। ମୀନା ବଜାର ଆଡ଼େ ଯାଉଥିଲୁ,
କାଁ ହେଲେ ଯେ ବୋଇଲେ ସେନ ବହୁତଟେ ଭିଡ଼ ଅଛନ୍, ସେଥିର୍ ଲାଗି ପଲେଇ ଆସିଲୁ। ଆର୍ ମତେ ବି ଇହାଦେ ଗଲେ ଡ୍ୟୁଟି ଯିବାର୍କେ ପଡ଼ବା, ସେଥିର୍ ଲାଗି ଯଦି ଛୁଟି କରିଥିତି ବେଲେ ଯେ ହେଇଥିତା। ଆଉ ଆଜି ସଣ୍ଡେ ଏ, ତ ଛୁଟି ବି ନି ମିଲେ, ସେଥିର୍ ଲାଗି ଯିବାର୍କେ ପଡ଼ବା ଜଲ୍ଦି ଜଲ୍ଦି।
ତ ମୁଇଁ ପଲେଇ ଆସିଲିନ ବୁଲିକିନା ଗାଇସ୍। ତ ଆମେ ଯାଇଥିଲୁ ଏଟା ଭୀମଡୁଙ୍ଗରି, ବହୁତ ମଜା ଲାଗଲା, ପୁରା ପ୍ଲେସ୍ଟା ବହୁତ ବଢ଼ିଆ ଥିଲା। ଆର୍ ଆଜି ଯାତ୍ରା ବି ହଉଥିଲା, ମୁଇଁ ନି ଜାନିଥି କି ଯାତ୍ରା ହଉଛେ ବୋଲିକରି। ମୁଇଁ ନା ହେ ଜାଗା ନା କେବେ ଦେଖିନିଥି, ଫାର୍ଷ୍ଟ ଟାଇମ୍ ମୁଇଁ ଗଲି ଭୀମଡୁଙ୍ଗରି। ଲେଟ୍ ହେଇଗଲା ଆମର୍, ବେଲେ 4 ବଜେ ବାହାରିଥିଲୁ ଇନୁ, ବାକି ବହୁତ ଦୁରିଆ ଅଛେ, ବଲାଙ୍ଗୀରରୁ ତ ବହୁତ ଦୁରିଆ ଅଛେ। ଫିର୍ ବି ମଜା ଲାଗଲା ୟାର। ତ ମୋର୍ ସାଙ୍ଗ ଗୁଟେକେ ବି ଭେଟି ପକାନି, ମୁଇଁ ନି ଜାନିଥି କି ସେ ଆସିଛେ ଦେଖି ବୋଲିକରି, ତ ତାର୍ ସାଙ୍ଗେ ବି ଟିକେ ଭେଟ୍ ଘାଟ ହେଇଗଲା। ଆଉ ମୋର୍ ବେଷ୍ଟ ଫ୍ରେଣ୍ଡ ସାଙ୍ଗେ, ଯେନ୍ଟା କି ଆପଣମାନେ ଦେଖିଲେ, ତ ତାକର୍ ସାଙ୍ଗେ ବି ବହୁତ ଦିନ ପରେ ମୁଇଁ ବୁଲାବୁଲି କରିଛେଁ, ବେଲେ ବହୁତ ଦିନ ହେଇଗଲାନ ବୁଲବାର୍ ତାକର୍ ସାଙ୍ଗେ ମୋର୍। ତ ସେମାନେ ଆସିଥିଲେ, ତ ଯାଉଁ ଟିକେ ବୁଲି ବୁଲା କରି ଆସ୍ମା ବୋଲିକରି କହେନି, ଆଉ ତାକୁ କହିଥିନି, ତ ସେମାନେ ଏଟା ମତେ ନେଇ ଆସିଥିଲେ। ବାକି ପାଉଁ ଚଢ଼ି ଚଢ଼ି ମୋର୍ ଗୋଡ଼ ହାତ ପୁରା ଏତେ ଚିଉଁଛେ ଯେ ନି କହନ ପୁରା। ଇହାଦେ ଯଦି ବି ହେନୁ ଆସିକିନା ଡ୍ୟୁଟି ନି କରିଥିତି, ରେଷ୍ଟ କରିଥିତି ବେଲେ ଭଲ୍ ଲାଗିଥିତା। ହେଲେ ଫିର୍ ଆସିକିନା କାମ କର, କାଁ କର୍ମା ଭାଇ, ନି କଲେ ନି ହୁଏ। ତ ଛୁଟି ବି ତ ନି ମିଲେ, ଆଜି ସଣ୍ଡେ ଏ, ତ ଛୁଟି କେନ୍ତାରେ ମିଲବା? ତ ସେଥିର୍ ଲାଗି ଜଲ୍ଦି ଜଲ୍ଦି ପଲଉଁ ବୋଲିକରି କହିନି ସେମାନଙ୍କୁ, ନହେଲେ ତ ମୀନା ବଜାର ବୁଲବାର୍ ମୋର୍ ବହୁତ ଇଚ୍ଛା ଥିଲା, ହେଲେ ଲେଟ୍ ହେଇଯାଇଥିତା ନା, ଫିର୍ ମୋର୍ ଡ୍ୟୁଟି 6:30ରେ ଥିଲା। ଫିର୍ ଗୁଡ୍ ଆଫ୍ଟରନୁନ୍ ଗାଇସ୍। ତ ଏଇଟା ତାର ଆଉ ଗୋଟେ ଦିନ ହେ, ତ ଏଇଟା ମୁଇଁ ରେଡ଼ି ହେଇଛେ ଡ୍ୟୁଟି ଯିବାର୍ ଲାଗି, ଆଦି ଯେନ୍ଟା ସବୁଦିନ ନେସି ଆଉ ନେଇକିନା ଯାଉଛେ। ଆଉ ଭିଡ଼ିଓଟା ଏତ୍କି ଥିଲା। ଆପଣଙ୍କୁ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗଲା ତ like, comment, share and subscribe କରବାର୍କେ ନାଇଁ ଭୁଲବେ। ଫିର୍ ଭେଟ ପଡ଼ବା ନେକ୍ସଟ ବ୍ଲଗ୍ରେ।